ଏ ମଠ ଭିତରେ ଜଣେ ମହିଳାଙ୍କ ସହିତ ଆପଣ ଦୁଷ୍କର୍ମ କରିଛନ୍ତି ଏବଂ ସେ ମହିଳା ଜଣକ ଏ ମଠରୁ ନିଜ ଜୀବନ ବଞ୍ଚେଇକି ପଳେଇଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା, ମୁଁ ତ ସେ ମହିଳାଙ୍କୁ ଜାଣିନାହିଁ, ମୁଁ ଦେଖିନାହିଁ ସେ ବିଷୟରେ।
ହଠାତ୍ ଆପଣଙ୍କୁ ଏମିତି ବାବା ହେବାର କାହିଁକି ମାନେ ଇଚ୍ଛା କଲେ? କାହିଁକି ବାବା ହେବେ?
ସେମିତି କିଛି ନାହିଁ, ମୁଁ କିଛି ବାବା ହେଇଛି ଦେଖିଛନ୍ତି କି?
ଭୁବନେଶ୍ୱରରେ ଜଣେ ମହିଳାଙ୍କର ଏକ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ମହିଳା ଜଣକ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି, ଜଣେ ବାବା ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି। ତେବେ ମଠଟି ରହିଛି ଡୁମଡୁମା ଅଞ୍ଚଳର ରଘୁନାଥ ନଗର ଅଞ୍ଚଳରେ। ସେ ମଠରେ ବର୍ତ୍ତମାନ ମୁଁ ଅଛି ଏବଂ ଆପଣ ଦେଖୁଛନ୍ତି ଲୋକମାନେ ବର୍ତ୍ତମାନ ସୁଦ୍ଧା ଏଠି ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି। ଗଣମାଧ୍ୟମ ଏଠିକୁ ଆସିଛି, ଏହାର ଖବର ପାଇବା ପରେ ଏଠି ଲୋକଙ୍କର ଭିଡ଼ ଜମିଛି। ତେବେ ଯେଉଁ ବାବାଙ୍କ ନାଁରେ ଅଭିଯୋଗ ଆସିଛି, ବିବାଦୀୟ ବୋଲି କୁହାଯାଉଛି, ବାବା ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ? ବାବାରୁ ଧୀରେ ଧୀରେ ଆପଣ ବିବାଦୀୟ ହେବାକୁ ଯାଉଛନ୍ତି, ଆପଣ ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି, ଏ ମଠ ଭିତରେ ଜଣେ ମହିଳାଙ୍କ ସହିତ ଆପଣ ଦୁଷ୍କର୍ମ କରିଛନ୍ତି ଏବଂ ସେ ମହିଳା ଜଣକ ଏ ମଠରୁ ନିଜ ଜୀବନ ବଞ୍ଚେଇକି ପଳେଇଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା, ମୁଁ ତ ସେ ମହିଳାଙ୍କୁ ଜାଣିନାହିଁ, ମୁଁ ଦେଖିନାହିଁ ସେ ବିଷୟରେ। ଏବେ ତ ନ୍ୟୁଜ୍ରେ ଯାହା ଦେଖୁଛି, କିନ୍ତୁ ମୁଁ ଜାଣିଛି ଆମ ଝିଅକୁ ସେ ଧମକେଇ ଦେଇଥିଲା, ତୋ ବାପାକୁ ବର୍ବାଦ କରିବି। ଆଉ ଜୋଇଁ ଜଣେ ଆମର ହେଲା, ତାଙ୍କ ନାଁ ସୁଭାଷ ମହାପାତ୍ର, ସେ ଏମିତି ଝିଅକୁ ବାଡ଼େଇକି ଟଙ୍କା କେସ୍ରେ ଟଙ୍କା ଆଣିବୁ ଯାହା କହିକିରି ଗଲା। ଏଠି ସମସ୍ତେ ବି ଜାଣନ୍ତି, ଦେଖିଛନ୍ତି। କିନ୍ତୁ ତାପରେ ପରେ ସେ ଗୋଟେ ଗୋଟେ କେସ୍ ଆମ ନାଁରେ କରିଛି। ଆଉ ମହିଳା ଥାନାରେ ଦେଇଛି, ଖଣ୍ଡଗିରି ଦେଇଛି, ବାଲିପାଟଣାରେ ଦେଇଛି।
ଉଦ୍ଦେଶ୍ୟ କ'ଣ ଆଜ୍ଞା?
ଉଦ୍ଦେଶ୍ୟ ଯେ ସେଟା ତାର କେସ୍ ଧରା ପଡ଼ିଲା। ସେ ଆଗରୁ ଦୁଇଟା ବାହା ହେଇଥିଲା, ଝିଅ ଯେତେବେଳେ ତାକୁ ପଚାରିଛି, ଝିଅକୁ ବାଡ଼େଇଛି। ଆଉ ଝିଅଠୁ ପଚାରନ୍ତୁ, ମୁଁ ଯାହା
ଯେହେତୁ ବର୍ତ୍ତମାନ ସୁଦ୍ଧା ଥାନାରେ ମାମଲା ହେଲାଣି, ପୋଲିସ ଏହାର ତଦନ୍ତ କରିବ, ସମସ୍ତ ପ୍ରକାର ତଦନ୍ତ ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି କି?
ହଁ, ସେମିତି କିଛି ଆମର ନାହିଁ, ପ୍ରସ୍ତୁତ ଅଛି, ଯାହା କରିବେ।
ଆପଣ ହଠାତ୍ ଆପଣଙ୍କୁ ଏମିତି ବାବା ହେବାର କାହିଁକି ମାନେ ଇଚ୍ଛା କଲେ? କାହିଁକି ବାବା ହେବେ?
ସେମିତି କିଛି ନାହିଁ, ମୁଁ କିଛି ବାବା ହେଇଛି ଦେଖିଛନ୍ତି କି?
ଲୋକମାନେ ଆପଣଙ୍କୁ ବାବା ନାଁରେ ଆପଣ ବେଶୀ ପରିଚିତ।
ଲୋକମାନେ କହିଲେ ବାବା ବୋଲି।
କ'ଣ ପାଇଁ?
ଦେଖିଲେ ଠାକୁରଟା ଅଛି, ଯେହେତୁ ଏଠିକି ଆସୁଛନ୍ତି, ଯିବା ଆସିବା କରୁଛନ୍ତି, ସେମାନଙ୍କର ନିୟମ କାନୁନ ସବୁ ବଦଳିଗଲା। ଆଗରୁ ସେମାନେ ଜାଣିପାରୁନଥିଲେ, ସେଥିପାଇଁ ସେମାନେ କହୁଛନ୍ତି। ମୁଁ ତ ବାବା ବୋଲି କିଛି କହୁନି।
ଗୋଟେ ମଠ ଭିତରେ ଠାକୁର କୃଷ୍ଣ ଅଛନ୍ତି, ଆପଣ ବାବା, ଉଦ୍ଦେଶ୍ୟ କ'ଣ ଏଠି? କ'ଣ କେଉଁ ଉଦ୍ଦେଶ୍ୟରେ ଏଠି ମଠ କରାଗଲା? କେଉଁ ଉଦ୍ଦେଶ୍ୟରେ ଆପଣ ଏଠି ରହିକି ଠାକୁରଙ୍କୁ ପୂଜା କରୁଛନ୍ତି, ନିଜ ଗାଁକୁ ଛାଡ଼ିକି ଆସିକି?
ମଠ କରିବା ଉଦ୍ଦେଶ୍ୟରେ ମୁଁ କିଛି କରିନି। ମୁଁ ଆସିଥିଲି ଏଠି ପାଣି ପିଇବାକୁ, ଜଣେ ବୃଦ୍ଧ ଲୋକ ଥିଲେ। ପାଣି ପିଇକିରି ଗଲା ପରେ ସିଏ ବୃଦ୍ଧ ଲୋକଟି ଭଣଜାକୁ ଡାକି କହିଲେ ଯେ ତୁମ ମାମୁଁ ନାଁରେ ଜାଗାଟା କରିଦେବା। ଜାଗା କଲା ପରେ ମୁଁ ଭାବିଲି ଯେ ତାଙ୍କର କେହି ନାହାନ୍ତି ବୋଲି ମୁଁ ଏଠି ରହିଥିଲି ତାଙ୍କ ସେବା କରିବାକୁ। କିନ୍ତୁ ଆସ୍ତେ ଆସ୍ତେ ଧୀରେ ଧୀରେ ଏ ଲୋକମାନେ ଆସିକିରି, ଯେଉଁମାନେ ନିଶା ଫିସା ଖାଉଥିଲେ, ଆ ଭିତରେ ପଶି ବସି ଝାଡ଼ୁ ଫାଡ଼ୁ କରି ସେମାନେ କହିଲେ ଆଶ୍ରମ। ସେମାନେ କହିଲେ, ମୁଁ କିଛି କହିଲିନି, ତାଙ୍କରି କଥା ଅନୁସାରେ ସବୁ ହେଇଯାଇଛି। ଆଉ ଏ ମୂର୍ତ୍ତିଟି ଜଣେ ଆଣି ଦେଲା।
ରୋଗ ହେଲେ ବା କିଛି
ରୋଗ ହେଲେ ମୁଁ ତାଙ୍କୁ ପ୍ଲାନ୍ ବତେଇ ଦିଏ, ଏଇଆ ଏଇଆ କର। ସେମାନେ ଗୁଣି ଟୁଣି ସବୁ ଝଡ଼ାଝଡ଼ି କରୁଥିଲେ, ମୁଁ ତାକୁ ବିରୋଧ କରେ। ମୁଁ କହିଲି ସେଇଟା ଭୁଲ ଜିନିଷ, ସେମିତି କର ନା, କିନ୍ତୁ ରୋଗକୁ ଔଷଧ ଦରକାର।
ଯେଉଁ ଜାଗାରେ ଜଣେ ମହିଳାଙ୍କ ସହିତ କଥା ହେଉଥିଲୁ, ଯେଉଁ ଜାଗାରେ ତାଙ୍କ ପୁଅଙ୍କର ଅବସ୍ଥା ବହୁତ ଖରାପ ହୋଇଯାଇଥିଲା, ସେ କହୁଥିଲେ ଯେ ତାଙ୍କର ହୁଏତ ବଞ୍ଚିବା ମରିବା ଠିକ୍ ନଥିଲା, ଯେଉଁଠି ସାଇନ୍ସ ଫେଲ୍ ମାରିଲା ସେଠି ଆପଣ କେମିତି ତାଙ୍କୁ ବଞ୍ଚେଇ ଦେଲେ?
ଜାଣିଲା ପରେ ମୁଁ ତାକୁ କିଛିଟା ପତ୍ର ବତେଇ ଦେଲି, ସେ ଭଲ ହେଇଗଲା।
ଯେଉଁଠି ଆଜ୍ଞା ସାଇନ୍ସ ଫେଲ୍ ମାରିଗଲା, ଡାକ୍ତର ବଞ୍ଚେଇ ପାରିବେନି, ଆପଣ କ'ଣ ଏମିତି ବିଦ୍ୟା ଜାଣିଛନ୍ତି ଯେଉଁଥିପାଇଁ କେଉଁ ପତ୍ରରେ?
କିଛି ନାହିଁ, ଏମିତି ଅଛି କେତେଟା ଜିନିଷ, କେଉଁ ରୋଗ କେଉଁ ପତ୍ର, ମୁଁ କିଛିଟା ହାଲକା ଜିନିଷ ଜାଣିଛି, କାହାର କେମିତି ଭଲ ହେଇଯାଏ ଆଉ।
ଓକେ, ତେବେ ଯେହେତୁ ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଆସିଛି, କିଛି ମହିଳା ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିବା। ଆଜ୍ଞା, ବାବାଙ୍କ ନାଁରେ ଏ ଯେଉଁ ଅଭିଯୋଗ ଶୁଣିବା ପରେ ଆପଣଙ୍କ ଆଖିରେ ଲୁହ ପଳେଇ ଆସୁଛି, କ'ଣ ପାଇଁ? ଆପଣ କ'ଣ ବାବାଙ୍କୁ କେମିତି ଜାଣିଛନ୍ତି ଏବଂ ଏ ଯେଉଁ କଥା କୁହା
ଟଙ୍କାରେ ଯେତେବେଳେ ମୁଣ୍ଡଟା ମୋର ପଳଉଥିଲା, ଜୀବନଟା ଯେତେବେଳେ ରହିଗଲା, ପତର କେତେଟାରେ ଯେତେବେଳେ ମୋ ପିଲାଟା ବଞ୍ଚି ପାରିଲା, ଆଜି ମେଡ଼ିକାଲରେ କେତେ ଇଞ୍ଜେକ୍ସନ୍ ଯାଇଥାନ୍ତା, ସେତେବେଳେ ବି ଖାଇବାକୁ ମିଳୁନଥିଲା, 30 ବର୍ଷ ତଳର କଥା। ସେଥିପାଇଁ ଆଖିରୁ ଲୁହ ପଳେଇ ଆସୁଛି ଆଜ୍ଞା, ଆଉ ନହେଲେ ଆଉ କିଛି ପାଇଁ।
ବାବାଙ୍କ ନାଁରେ ଯେଉଁ ଅଭିଯୋଗ ମହିଳା ଜଣକ କରିଛନ୍ତି, କ'ଣ କହିବେ ତାଙ୍କ ବିରୁଦ୍ଧରେ?
ସେ ଏତେ ରାତିରେ କାହିଁକି ଆସୁଥିଲେ ଏ ଜାଗାକୁ? କେମିତି ସେ ଜାଗାକୁ ପଚାରି ପଚାରି ଆସିଲେ? 11ଟା ରାତିରେ ଏଠି କେହି ଆସନ୍ତିନି। ଯାହାର ସିରିୟସ୍ ସାଂଘାତିକ ହେଇଥିବ, ଯଦି ଫୋନ୍ ନ ଉଠେଇଲେ ଆସିବେ।
ଜଣେ ମହିଳା ନିଜକୁ ବଦନାମ କରିବା ପାଇଁ କାହିଁକି ଥାନାରେ ଯାଇକି ରିପୋର୍ଟ ଦେବେ?
କାହିଁକି କରିବେ ସେଇଟା? କିଛି ଲୋକ ତାଙ୍କୁ ସେମିତି ବତେଇଲେ। ଆପଣ ଯଦି ପଚାରି ପଚାରି ବାଟ ଆସିଛନ୍ତି, ସେମିତି ତାଙ୍କୁ କାହା ଇଏରେ କରୁଛନ୍ତି, ସେ କାହା ମାଧ୍ୟମରେ କରୁଛନ୍ତି, କେମିତି ବାବାଙ୍କୁ ବଦନାମୀ କରୁ।
ଆଗରୁ ତ ବଦନାମି କରୁନଥିଲେ, ତାଙ୍କ ଝିଅ ସହିତ ଯେତେବେଳେ ଏମିତି ହେଲା ସେଥିପାଇଁ ସେ ବଦନାମି କରୁଛନ୍ତି। ବଦନାମି କରିକି ଏମିତି ବେଜିତି କରିବେ ସମସ୍ତେ ହାଇଲାଇଟ୍ କରିକି।
କ'ଣ କହିବେ ଆଜ୍ଞା ବାବାଙ୍କ?
11ଟା ରାତିରେ ସେ ଜାଗାକୁ କାହିଁକି ଆସିଲେ ସେଇ କଥା।
କ'ଣ କହିବୁ? ଏଇଟା ତ ପୁରା ବାବାଙ୍କ ନାଁରେ ଷଡ଼ଯନ୍ତ୍ର ନା।
ଆପଣ କେମିତି ଷଡ଼ଯନ୍ତ୍ର ବୋଲି କହିବେ?
କାରଣ ଏଠି ଆମେ ତ ଛୋଟରୁ ବଡ଼ ହେଇଛୁ, ଜାଣିଛୁ। ତ ମୁଁ ବି ଦିନେ ବାବାଙ୍କ ସହିତ ଯାଇଥିଲି, ହେଲା। ମୁଁ ଯାଇଥିଲି ଯେତେବେଳେ ସେଠି ଜାଣିଥିଲି କି ତାଙ୍କ ଜୁଆଇଁ ଯିଏ, ସିଏ ଧକିଆ ମାରିକି ତାଙ୍କ ଝିଅକୁ ବାହାର କରିଦେଲେ। ଆଉ ସେଠି ଧମକ ଦେଲେ, କହିଲେ ତୁ ପଇସା ନେଲେ ଏଇଠିକି ଆସିବୁ, ନହେଲେ ନାହିଁ। ବହୁତ
ବର୍ତ୍ତମାନ ବାବାଙ୍କୁ ତଦନ୍ତ ଘେରକୁ ଅଣାଯିବ। ଏଠି ଆପଣମାନେ କ'ଣ କହିବା ପାଇଁ ଚାହିଁବେ?
ତ ଯେଉଁଟା ସତ ସେଇଟା ନିଶ୍ଚିନ୍ତ ହେବ। ଧର୍ମର ସବୁବେଳେ ଆଜ୍ଞା ଜୟ ହେବ। ଆପଣ ସବୁଆଡ଼େ ବି କୋନ କୋନରେ ଚାରିଆଡ଼େ ବି ତମେ ଯାହା ବି କରନ୍ତୁ, ସେଇଟା ବାହାର ସତଟା ନିଶ୍ଚିନ୍ତ ବାହାର କରିବେ ଖୋଜି ଖୋଜିକା।
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ବର୍ତ୍ତମାନ ଅଭିଯୋଗଟି ଆସିଛି ଏବଂ ଅଭିଯୋଗ ପରେ ବିବାଦ ଘରକୁ ଆସିଥିବା ବାବା ନିଜର ମୁହଁ ଖୋଲିଛନ୍ତି ଏବଂ ସମସ୍ତ ପ୍ରକାରର ତଦନ୍ତ ପାଇଁ ସେ ପ୍ରସ୍ତୁତ ଥିବା କହିଛନ୍ତି। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।